ବ୍ରହ୍ମପୁରର ପ୍ରେମନଗର ସ୍ଥିତ ଶିକ୍ଷକ କମ୍ୟୁନିଟି ହଲ୍ ପରିସରରେ ଓଷ୍ଟା ପକ୍ଷରୁ ଜିଲ୍ଲାସ୍ତରୀୟ କନଭେନସନ ସଭାପତି ସନ୍ତୋଷ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଅନୁଦାନରୁ ବଞ୍ଚିତ ଯୋଗ୍ୟ ବିବେଚିତ ସମସ୍ତ ବିଦ୍ୟାଳୟକୁ ଅନୁଦାନ ପ୍ରଦାନ, ଶିକ୍ଷା କର୍ମଚାରୀଙ୍କୁ ଚାକିରି ସର୍ତ୍ତାବଳୀ ସହ ପେନ୍ସନ ପ୍ରଦାନ, 226 ଓ 399 ବିଦ୍ୟାଳୟଗୁଡ଼ିକୁ ସପ୍ତମ ବେତନ କମିଶନ ହାରରେ ଦରମା, ସମସ୍ତ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ଖାଲି ପଡ଼ିଥିବା ଶିକ୍ଷକ ଓ ଶିକ୍ଷା କର୍ମଚାରୀ ପଦବୀ ପୂରଣ, ଏପରି 14 ଦଫା ଦାବି ପୂରଣ କରିବା ନେଇ ଆଲୋଚନା କରାଯାଇଥିଲା। ଦାବି ପୂରଣ ନହେଲେ ଅଗଷ୍ଟ 9 ତାରିଖ କ୍ରାନ୍ତି ଦିବସରେ ଜିଲ୍ଲା ଶିକ୍ଷା ଅଧିକାରୀ କାର୍ଯ୍ୟାଳୟରେ ଧାରଣା ଦିଆଯିବ ବୋଲି କହିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଓଷ୍ଟାର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ରଞ୍ଜନ କୁମାର ଦାସ, ପ୍ରସନ୍ନ କୁମାର ସାହୁ, ଜିଲ୍ଲା ସମ୍ପାଦକ ବିଜୟ କୁମାର ବେହେରା, ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ଡକ୍ଟର ବିଜୟ ଚନ୍ଦ୍ର ମହାରଣା, ସଭାପତି ଅଶୋକ ହୋତା ପ୍ରମୁଖ ଉପସ୍ଥିତ ଥିଲେ।
ବିଜୟ କୁମାର ବେହେରା, ସମ୍ପାଦକ, ଓଷ୍ଟା ଗଞ୍ଜାମ। ଆଜିର କାର୍ଯ୍ୟକ୍ରମ ହେଉଛି, ଯେତେବେଳେ ନୂତନ କର୍ମକର୍ତ୍ତା ରାଜ୍ୟର ନିର୍ବାଚିତ ହୋଇ ଆସିଲେ, ସେହି କାର୍ଯ୍ୟକାରିଣୀ ବୈଠକରେ ନିଷ୍ପତ୍ତି କରାଗଲା ଓଷ୍ଟା ତା'ର ନିଜସ୍ୱ ଆନ୍ଦୋଳନ କରିବା ପାଇଁ। ତେଣୁ ନିଜସ୍ୱ ଆନ୍ଦୋଳନରେ ପ୍ରତି ବ୍ଲକରୁ, ଓଡ଼ିଶାର 314 ବ୍ଲକ ଏବଂ 31ଟି ସାଙ୍ଗଠନିକ ଜିଲ୍ଲାରେ ତୃଣମୂଳ ସ୍ତରରୁ ଆନ୍ଦୋଳନ କରିବେ ତା'ର ସମସ୍ୟା ନେଇ। ଏ ଯେଉଁ ଆମ ବିଭିନ୍ନ ସମସ୍ୟା ଭିତରେ ଯେଉଁ ଆମର ରହିଛି, 194 ସ୍କୁଲ ଗ୍ରାଣ୍ଟ ପାଇନାହାନ୍ତି। ସେମାନେ 35-30 ବର୍ଷ ଧରି ଚାକିରି କରିଥିଲେ ମଧ୍ୟ ସେମାନେ ଟଙ୍କାଟିଏ ମଧ୍ୟ ସରକାର ଅନୁଦାନ ଦେଇନାହାନ୍ତି। ଭୋକିଲା ପେଟରେ ସେମାନେ ଚାକିରି କରୁଛନ୍ତି। ଦ୍ୱିତୀୟ ହେଉଛି, ଆମର ସେଭେନ୍ଥ ପେ କମିଶନ ଦେଲେ, ଆଉ କିଛି ଯେଉଁ ରହିଯାଇଛି 226 ଏବଂ 399 ସ୍କୁଲ ସେଭେନ୍ଥ ପେ କମିଶନ ଦେବା କଥା, ତାକୁ ମଧ୍ୟ ଦେଲେ ନାହିଁ ଏବଂ ସର୍ଭିସ୍ କଣ୍ଡିସନ ବା ଚାକିରି ସର୍ତ୍ତାବଳୀ କୌଣସି ଟିଚରର ରହିଲା ନାହିଁ। ପେନସନ୍ ବ୍ୟବସ୍ଥା ଲାଗୁ କଲେ ନାହିଁ। ଯେତେବେଳେ ଆମର ବାଜପେୟୀ ଗଭର୍ଣ୍ଣମେଣ୍ଟରେ ପେନସନ୍ ବ୍ୟବସ୍ଥା ଗଲା, NPS ବ୍ୟବସ୍ଥା କଲେ ଅନ୍ୟ ଟିଚରମାନଙ୍କୁ, କିନ୍ତୁ ଆମର ନୂତନ ଅନୁଦାନ ପ୍ରାପ୍ତ ଶିକ୍ଷକମାନଙ୍କୁ ପେନସନ୍ ବ୍ୟବସ୍ଥା ଲାଗୁ କଲେ ନାହିଁ। ଆଜି ଯେ ରିଟାୟାର୍ଡ଼ କରିବ, ସେ ରିକ୍ତ ହସ୍ତରେ, ଶୂନ୍ୟ ହସ୍ତରେ ଫେରୁଛି। କିଏ ପରିବା ବିକୁଛି, କିଏ ଟ୍ୟୁସନ୍ ପାଠ ପଢ଼ିବାକୁ ବୁଲୁଛି, କେଉଁଠି ଏମିତି ବ୍ୟବସାୟ କରି ଶିକ୍ଷକଟି ଆଜି ଦୟନୀୟ ଅବସ୍ଥାରେ ସେ ଚଳୁଛି। ତେଣୁ ଏଇ ଦାବି ନେଇ ଆମେ ଅଗଷ୍ଟ 9 କ୍ରାନ୍ତି ଦିବସ ଏବଂ ଅଗଷ୍ଟ 16 ଦାବି ଦିବସରେ, ଅଗଷ୍ଟ 9ରେ ଆମେ ଶୋଭାଯାତ୍ରା କରିବୁ ଏବଂ ଧାରଣା ଦେବୁ DO ଅଫିସରେ ଏବଂ ତାଙ୍କ ଡିଓଙ୍କ ମାଧ୍ୟମରେ ଶିକ୍ଷାମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, 5T ସଚିବ ଏବଂ ଡାଇରେକ୍ଟର ସମସ୍ତଙ୍କୁ ଆମେ ସ୍ମାରକପତ୍ର ଦେବୁ ଆମ ଦାବି ସମୂହକୁ ନେଇକରି। ତା ସଙ୍ଗେ ସଙ୍ଗେ ଅଗଷ୍ଟ 16ରେ ଯେଉଁ ରହିଛି ଆମର ଦାବି ଦିବସ ଓଷ୍ଟାର, ସେଇ ଦାବି ଦିବସରେ ଆମେ ହଜାର ହଜାର ସଂଖ୍ୟାରେ ଯୋଗ ଦେଇ 16, 17, 18 ତାରିଖ ଦେଇ ଅହରତ୍ର ଅହରାତ୍ର ସେଇଠି ଆମେ ଧାରଣା ଦେବୁ। ଏଇଭଳି ଓଷ୍ଟା କାର୍ଯ୍ୟକ୍ରମ କରିବା ନେଇଛି, ହାତକୁ ନେଇଛି। ସେଇ ଦାବି ହାସଲ ପାଇଁ ଆମେ PMC ଛକଠାରେ ସମସ୍ତେ ଓଡ଼ିଶାର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ର ଛାତ୍ରୀମାନଙ୍କୁ ନେଇ ଯଦି ପହଞ୍ଚିବୁ। ଏଇ ଦାବି କଥା ଯଦି ନ ହୁଅନ୍ତି, ଲଗାତାର ଭାବରେ ଆମେ ଆନ୍ଦୋଳନ କରିବୁ। ସ୍କୁଲ କଲେଜ ବନ୍ଦ କରିବାକୁ ମଧ୍ୟ ଆମେ ପଛେଇବୁ ନାହିଁ। ଏଇଥିପାଇଁ ଓଷ୍ଟା ତାର ଦୃଢ଼ ନିଷ୍ପତ୍ତି ନେଇଛି।
ମୁଁ ହେଉଛି ପ୍ରସନ୍ନ କୁମାର ସାହୁ, ଟିଚର। ବାକି ସାଙ୍ଗଠନିକ ଭାବରେ All Odisha General Secretary, ULB Teachers Association। ULB teacher ମାନେ ଯେଉଁ ମ୍ୟୁନିସିପାଲିଟି ଆଉ NAC ଅଣ୍ଡରରେ ଯେତିକି ହାଇସ୍କୁଲ ଥିଲା, 2004ରେ ସରକାରଙ୍କ ବିଜ୍ଞପ୍ତି ସଂଖ୍ୟା 4942, 28/2/2004ରେ ସରକାର ନେଲେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟକୁ। ସେଇମାନଙ୍କର କିଛି ସୁବିଧା ଅସୁବିଧା ପାଇଁ ମୋତେ ବର୍ତ୍ତମାନ ବାଛିଛନ୍ତି ଅଲ୍ ଓଡ଼ିଶା ସେକ୍ରେଟାରୀ ହିସାବରେ। କିନ୍ତୁ ଯେହେତୁ ଆମର ସଂଖ୍ୟା ବହୁତ ଲଘୁ, ମାତ୍ର 104 ଜଣ ଅଛୁ, ତେଣୁ ଆମେ ଓଷ୍ଟା ସହିତ ସମ୍ବନ୍ଧିତ ହୋଇଛୁ। ଆଜି ହେଉଛି ଓଷ୍ଟାର ସାଙ୍ଗଠନିକ ସଭା। ସେଥିପାଇଁ ମୁଁ ଆସିଛି ଆମ ଡିମାଣ୍ଡଟା ଜଣାଇବା ପାଇଁ। ଆମର ଡିମାଣ୍ଡ ହେଉଛି, ଯେଉଁ 4942 ବିଜ୍ଞପ୍ତି ସରକାରଙ୍କ ଗେଜେଟ୍ ଡିକ୍ଲେୟାର ହେଲା, ସେଥିରେ ପାରା 7ରେ 204 ଜଣ ଶିକ୍ଷକଙ୍କୁ, 220 ଜଣ ଶିକ୍ଷକ ଏବଂ 27 ଜଣ କର୍ମଚାରୀଙ୍କୁ ସରକାରୀ କର୍ମଚାରୀ ଭାବେ ଘୋଷିତ ହେଲା। କିନ୍ତୁ ଦୁର୍ଭାଗ୍ୟ ବିଷୟ, ସରକାରଙ୍କ ଟାଳଟୁଳ ନୀତି ଯୋଗୁଁ 116 ଜଣଙ୍କୁ ନିୟମିତ ଦରମା ପ୍ରଦାନ କରାଗଲା ଏବଂ ଆମମାନଙ୍କୁ ଚୁକ୍ତିଭିତ୍ତିକ ଦରମା ପ୍ରଦାନ କରାଗଲା 2004ରୁ 2016 ପର୍ଯ୍ୟନ୍ତ ଏବଂ 16 ପରେ ରେଗୁଲାର କରାଗଲା। ଆମେ ତ ଆମକୁ ସରକାର ନିଯୁକ୍ତି ଦେଇନଥିଲେ, ନିଯୁକ୍ତି ଦେଇଥିଲା ମ୍ୟୁନିସିପାଲିଟି ଆଉ NAC। ଆମେ ତ ସରକାରଙ୍କ ସହିତ ଚୁକ୍ତି କରିନଥିଲୁ। ତେଣୁ ଉତ୍କ୍ଷିପ୍ତ ହୋଇ ଆମେ ଟ୍ରିବ୍ୟୁନାଲ, ପ୍ରିନ୍ସିପାଲ ବେଞ୍ଚ ଟ୍ରିବ୍ୟୁନାଲ ଭୁବନେଶ୍ୱରରେ କେସ୍ କରିଥିଲୁ। ଏସ୍ପେଶାଲି ମୋର ଗୋଟିଏ କେସ୍ରେ ଜଜ୍ ରାୟ ଦେଲେ ଯେ 28/2/2004ରୁ ଏମାନଙ୍କ ସରକାରୀ ଦରମା ସହିତ DA, HRA ସବୁ ପ୍ରଦାନ କରାଯାଉଛି। ତଥାପି ସରକାର ମାନିଲେ ନାହିଁ। ସେଇ ଗେଜେଟ୍ ପରେ, ସେ ଗେଜେଟ୍, ସେଇ ଜଜମେଣ୍ଟ ହେଲା ଫେବୃଆରୀ 2016ରେ। 12/8/2016ରେ, ଅର୍ଥାତ୍ ଅଗଷ୍ଟ ମାସ 16ରେ ଆମକୁ ରେଗୁଲାର କଲେ ସେଇ ଦିନଠାରୁ। ଏହାକୁ ଉତ୍କ୍ଷିପ୍ତ ହୋଇ ଏ ଅର୍ଡ଼ରରେ ଆମେ ପୁଣି ହାଇକୋର୍ଟକୁ ଯାଇଛୁ। ହାଇକୋର୍ଟରେ ମଧ୍ୟ ସିଙ୍ଗଲ ବେଞ୍ଚରେ ଦେଇଛି, ଟ୍ରିବ୍ୟୁନାଲର ଅର୍ଡ଼ରଟାକୁ କାୟମ ରଖିଛି। 28/2/2004ରୁ ସମସ୍ତ ପେନସନ୍ ଏବଂ ଏ ଭିତରେ ଆମର ବହୁତ ଜଣ ରିଟାୟାର୍ଡ଼ କଲେଣି। 102 ଜଣରୁ ମାତ୍ର ଆମେ ଅଛୁ 64 ଜଣ। ଏବଂ ଯେହେତୁ ଆମର ସଂଖ୍ୟା ଲଘୁ ଅଛୁ, ଓଷ୍ଟା ବଡ଼ ସଂଘ ହିସାବରେ ଆମେ ତା'ର ଗୋଡ଼ାଣିଆ ହେଇଯାଇଛୁ। ଦୁଃଖ ପରିତାପର ବିଷୟ ହେଉଛି, ଗଞ୍ଜାମ ଓଷ୍ଟାର ସେକ୍ରେଟାରୀ ତଥା ପୂର୍ବତନ ଷ୍ଟେଟ୍ ସେକ୍ରେଟାରୀକୁ ମଧ୍ୟ ଯାଇ ଦେଖା କରିଛୁ, କିନ୍ତୁ ଆମର କୌଣସି ଦାବି ସଂଘ ତରଫରୁ।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।